ନମସ୍କାର, ଧରିତ୍ରୀ ଲାଇଭକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ବର୍ତ୍ତମାନ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ପ୍ରବାସୀଙ୍କୁ ଜୀବିକା ଯୋଗାଇବା ରାଜ୍ୟ ସରକାର। ଚଳିତ ଜୁନ୍ ମାସରୁ 2021 ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଖର୍ଚ୍ଚ ହେବ 70,000 କୋଟି। ଗ୍ରାମାଞ୍ଚଳରେ ଯୁଦ୍ଧକାଳୀନ ଭିତରେ ପ୍ରବାସୀଙ୍କୁ ଜୀବିକା ଯୋଗାଇ ଦେବାକୁ ଯୋଜନା। ରାଜ୍ୟରେ 6ରୁ 7 ହଜାର କୋଟି ବ୍ୟୟରେ ପ୍ରତିଷ୍ଠା ହେବ ଦୁଇଟି ଇଣ୍ଡଷ୍ଟ୍ରିଆଲ ପାର୍କ। 36,000 ପାଇବେ ନିଯୁକ୍ତି। ରାଜ୍ୟ କ୍ୟାବିନେଟ୍ ବୈଠକରେ 22ଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିବା ନେଇ ମୁଖ୍ୟ ଶାସନ ସଚିବଙ୍କ ସୂଚନା। କରୋନା ପ୍ରଭାବିତ ଅର୍ଥନୀତିକୁ ସୁଧାରିବା ଉପରେ ଫୋକସ୍। ବିଜେଡି ସରକାରର ପଞ୍ଚମ ପାଳିକୁ ବର୍ଷେ ପୂର୍ତ୍ତି ଅବସରରେ ବସିଲା ମନ୍ତ୍ରୀ ପରିଷଦ ବୈଠକ। ରାଜ୍ୟରେ ହୁ ହୁ ହୋଇ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି 15 ଜିଲ୍ଲାରୁ 63 ନୂଆ ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 12 ଓ ଜଗତସିଂହପୁରରୁ 11 ଆକ୍ରାନ୍ତ ଚିହ୍ନଟ। 61 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ, 2 ଲୋକାଲ କେସ୍। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1723କୁ ବୃଦ୍ଧି। 2 ମାସ ବ୍ୟବଧାନ ପରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ସୌନ୍ଦର୍ଯ୍ୟକରଣ କାମ ହେଲା ଜୋରଦାର। ଜିଲ୍ଲାପାଳଙ୍କ ଉପସ୍ଥିତିରେ ଉତ୍ତର ପାର୍ଶ୍ୱରେ ମଠ ଓ ଦୋକାନ ଘର ଉଚ୍ଛେଦ ଜାରି। ସେପଟେ ଲିଙ୍ଗରାଜ ମନ୍ଦିର ପାଖରୁ ପୁଣି ଆରମ୍ଭ ହେଲା ଉଚ୍ଛେଦ ପ୍ରକ୍ରିୟା। ସାମାଜିକ ଦୂରତ୍ୱ ରଖି କାମ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଓଡ଼ିଶା ଫେରିଲେ ଏର୍ଣ୍ଣାକୁଲମରେ ଫସିଥିବା କେନ୍ଦ୍ରାପଡ଼ାର 169 ଜଣ ଓଡ଼ିଆ ଝିଅ। ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱରରୁ ପହଞ୍ଚିବା ପରେ ବସ୍ ଯୋଗେ ସିଧାସଳଖ ଗଲେ କେନ୍ଦ୍ରାପଡ଼ା। ସମସ୍ତେ ରାଜନଗର ଅଞ୍ଚଳର ସୂଚନା। ସ୍ୱାସ୍ଥ୍ୟ ପରୀକ୍ଷା ପରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଲେ। ରାଜଧାନୀର ଲିଙ୍ଗରାଜ ସାହିରେ ନବଦମ୍ପତିଙ୍କ ମୃତଦେହ ଉଦ୍ଧାର। ହତ୍ୟା ନା ଆତ୍ମହତ୍ୟା, ପୋଲିସର ତନାଘନା ଆରମ୍ଭ। ସେପଟେ କଟକ ଗୁରୁଡ଼ିଝାଟିଆ ଅଞ୍ଚଳରେ ପୁଅକୁ ହତ୍ୟା କରି ବାଡ଼ି ପଛପଟେ ପୋତିଲା ବାପା। ଅଭିଯୋଗ ପରେ ପୋଲିସର ତଦନ୍ତ ଜାରି। ବ୍ରହ୍ମପୁରରେ ଶ୍ୱାସରୁଦ୍ଧ ହୋଇ ବିଜେଡି ନେତାଙ୍କ ସମେତ 3 ମୃତ୍ୟୁ ଘୋଷଣା। ନୂଆଗାଁ ପେଣ୍ଠାସାହିର ଘଟଣା। ବିଳମ୍ବିତ ରାତିରେ ବିଜେଡି ନେତା ଅଲେଖ ଚୌଧୁରୀଙ୍କ ଘରେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗି ଅଘଟଣ। ସଂସଦର ଜଣେ ଅଧିକାରୀ କରୋନା ପଜିଟିଭ୍। ଆନେକ୍ସି ଭବନର ଦ୍ୱିତୀୟ ମହଲା ସିଲ୍। ସମସ୍ତ ସାଂସଦ ଓ କର୍ମଚାରୀଙ୍କୁ ଦ୍ୱିତୀୟ ମହଲାକୁ ପ୍ରବେଶ ମନା। ଅଧିକାରୀ କରୋନା ପଜିଟିଭ୍ ଚିହ୍ନଟ ପରେ ନିଆଯାଉଛି ସତର୍କତାମୂଳକ ପଦକ୍ଷେପ। ଆଜିର ହେଡଲାଇନ୍ସକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।